ଆଜି ରାଉରକେଲା ଓ କଳାହାଣ୍ଡି ଗସ୍ତରେ ଯିବେ ପୋଲିସ ଡିଜି ଅଭୟ। ପୋଲିସର ଏକ ଉତ୍ସବରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରିବେ ଡିଜି। ରାଉରକେଲାର ସିଭିକ୍ ସେଣ୍ଟରଠାରେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କୋଭିଡରେ ମୃତ୍ୟୁବରଣ କରିଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ଡିଜି ଅଭୟ ସମ୍ମାନିତ କରିବେ। ମୋଟ 44 ଜଣଙ୍କୁ ସମ୍ମାନିତ କରିବାର ସୂଚନା ରହିଛି। ଏହା ସହିତ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ପଦକ ଓ ପ୍ରଶଂସା ପତ୍ର ପ୍ରଦାନ କରାଯିବ। ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ, ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର, କମାଣ୍ଡାଣ୍ଟ ବ୍ରଜକିଶୋର ମିଶ୍ର, ଆଶିଷ କୁମାର ଦୁବେ, ପଦ୍ମପୁର ଏସ୍ଡିପିଓଙ୍କ ସହିତ ମୋଟ 44 ଜଣଙ୍କୁ ସମ୍ମାନିତ କରାଯିବ। ଉତ୍ସବରେ ବିଭିନ୍ନ ଜିଲ୍ଲାର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କଳାହାଣ୍ଡିରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବେ ପୋଲିସ ଡିଜି ଅଭୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଯେତେବେଳେ ଆଜି ପୋଲିସ ଡିଜି ଗସ୍ତ କରିବାର ଏହି କାର୍ଯ୍ୟକ୍ରମ ରହୁଛି, ରାଉରକେଲା ଏବଂ କଳାହାଣ୍ଡି ଗସ୍ତରେ ଯିବେ ପୋଲିସ ଡିଜି ଅଭୟ, କେଉଁ ସମୟରେ ଯିବେ, ସେଠି ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମ ପାଇଁ କ'ଣ ରହୁଛି ସୂଚନା?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୋଲିସ ଡିଜି ଆଜି ରାଉରକେଲା ଗସ୍ତରେ ଆସିବେ, ଯାହା କାର୍ଯ୍ୟକ୍ରମ ରହିଛି। ସକାଳ 9ଟା 20 ମିନିଟ ସମୟରେ ସିଭିକ ସେଣ୍ଟର ଠାରେ ଏହି ସେରିମୋନିଆଲ ଫଙ୍କସନ ଆରମ୍ଭ ହେବ ଏବଂ ସକାଳ 11ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲିକି ଯାହା ସୂଚନା ମିଳିଛି। ଏବଂ ଏଥିରେ ଆପଣଙ୍କର 6ଟି ପୋଲିସ ଜିଲ୍ଲା ସମ୍ବଲପୁର, ବରଗଡ, ଝାରସୁଗୁଡ଼ା, କେଉଁଝର, ରାଉରକେଲା ଏବଂ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ଯୋଉ 44 ଜଣ ଅଛନ୍ତି ପୋଲିସ ଅଫିସର ଏବଂ କର୍ମଚାରୀ, ତାଙ୍କୁ ସମ୍ମାନିତ କରାଯିବ। ଡିଜିପି ପଦକ ଏବଂ ପ୍ରଶଂସା ପତ୍ର ଦିଆଯିବ ଏବଂ ଯୋଉମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ପୋଲିସ ଅଫିସର କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ, ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ପୋଲିସ ଅଫିସର ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ବା ଯୋଉ ପୋଲିସ କର୍ମଚାରୀ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ଏଇ ଡିଜିପି ପଦକ ଏବଂ ପ୍ରଶଂସା ପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଯୋଉମାନେ ପାଇବେ ପ୍ରଶଂସା ପତ୍ର ଏବଂ ଡିଜିପି ପଦକ, ସେଥିରେ ଅଛନ୍ତି ରାଉରକେଲା ଏସପି ମୁକେଶ କୁମାର ଭାମୁ ଅଛନ୍ତି, ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ଅଛନ୍ତି, କମାଣ୍ଡାଣ୍ଟ ଆଶିଷ କୁମାର ଦୁବେ, କମାଣ୍ଡାଣ୍ଟ ବ୍ରଜକିଶୋର ମିଶ୍ର ଏବଂ ପଦ୍ମପୁର ଏସଡିପିଓ ପ୍ରଦୀପ କୁମାର ସାହୁ, ଇନ୍ସପେକ୍ଟର ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି, ଇନ୍ସପେକ୍ଟର ସୁଶାନ୍ତ କୁମାର ପରିଡ଼ା, ଇନ୍ସପେକ୍ଟର ରୋଜାଲିନ ପଟେଲ ଏବଂ ଆପଣଙ୍କର ସୁରଜ କୁମାର ଠାକୁର, ଯିଏ ସୁବେଦାର ଅଛନ୍ତି ରାଉରକେଲାର, ଏବଂ ଶ୍ରୀକାନ୍ତ ବେହେରା ସୁବେଦାର, ସିଏ ମଧ୍ୟ ପଦକ ପାଇବେ ଏବଂ ପ୍ରଶଂସା ପତ୍ର ପାଇବେ। ତା ସହିତ ବିକାଶ ରଞ୍ଜନ ସ୍ୱାଇଁ ସବ୍ ଇନ୍ସପେକ୍ଟର ରାଉରକେଲା, ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ସବ୍ ଇନ୍ସପେକ୍ଟର ଝାରସୁଗୁଡ଼ା, ଧବଳେଶ୍ୱର ସାହୁ ସବ୍ ଇନ୍ସପେକ୍ଟର ସମ୍ବଲପୁର, ଦୀପ୍ତିମୟୀ ମିଶ୍ର ଏଏସ୍ଆଇ ବରଗଡ଼, ରଞ୍ଜନ କୁମାର ସାହୁ କନେଷ୍ଟବଳ, ପ୍ରଣବ ନନ୍ଦ କ୍ଷେତି କନେଷ୍ଟବଳ, ନରେଶ କୁମାର ଚୌଧୁରୀ କନେଷ୍ଟବଳ, ଜେମ୍ସ ମୁଣ୍ଡା ସିଏ ମଧ୍ୟ କନେଷ୍ଟବଳ ଏବଂ ମନୋଜ କୁମାର ତ୍ରିପାଠୀ କନେଷ୍ଟବଳ ସୁନ୍ଦରଗଡ଼। ତ ଏହିପରି କାର୍ଯ୍ୟକ୍ରମ ରହିଛି ଏବଂ ମୋଟ 44 ଜଣଙ୍କୁ ଆଜି ସମ୍ମାନିତ କରାଯିବ। ତା ସହିତ ଯୋଉମାନେ କୋଭିଡ ଯୋଦ୍ଧା ଭାବରେ କାମ କରୁଥିଲେ।
ନିଶ୍ଚୟ ଅବନୀ, କିନ୍ତୁ ଯେତେବେଳେ ପୋଲିସ ଡିଜି ଆଜି ଗସ୍ତରେ ଅଛନ୍ତି, କେବଳ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି ନା ଅନ୍ୟ କିଛି ଦିଗକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରେ?
ନାଇଁ, ଆଜି ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ସେ ରାଉରକେଲାରେ ପହଞ୍ଚିବା ପରେ ସିଧାସଳଖ ସିଭିକ ସେଣ୍ଟର ଯିବେ ଏବଂ 9ଟା 20, ସକାଳ 9ଟା 20ରେ ସିଭିକ ସେଣ୍ଟରରେ ପହଞ୍ଚିବ ଏବଂ ସେଠି ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। କୌଣସି ରିଭ୍ୟୁ ବୈଠକ ମଧ୍ୟ ସେ ରଖିନାହାନ୍ତି ବା ଅନ୍ୟ କୌଣସି ଅଞ୍ଚଳ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ନାହିଁ। କେବଳ ସିଭିକ ସେଣ୍ଟରରେ ଯୋଉ ପଦକ ପ୍ରଦାନ କରାଯିବ, ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଇ ଯୋଉ ପରିବାର ସଦସ୍ୟ କୋଭିଡ ଭାବରେ ଯୋଉ ପୋଲିସ ଅଫିସର ଏବଂ ପୋଲିସ କର୍ମଚାରୀ କାର୍ଯ୍ୟ କରି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ସଦସ୍ୟଙ୍କୁ ସମ୍ମାନିତ କରିବେ। ତା ଛଡା ଆଉ କୌଣସି କାର୍ଯ୍ୟକ୍ରମ ନଥିବା ଯାହା ସୂଚନା ମିଳିଛି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ବିଜୟଲକ୍ଷ୍ମୀ।
ଆଜି ରାଉରକେଲା ଓ କଳାହାଣ୍ଡି ଗସ୍ତରେ ଯିବେ ପୋଲିସ ଡିଜି ଅଭୟ। ଏକ ଉତ୍ସବରେ ସେ ଯୋଗ ଦେବାର, ପୋଲିସ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି ଏବଂ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରିବେ ଡିଜି।